आज ही डाउनलोड करें और अपने पसंदीदा शोज का आनंद लें।
କିଛି ଗୋଟେ ଅସୁବିଧା ତ ନିଶ୍ଚୟ ହେଇଛି। ବୋଉ ତ ଏ ସମୟରେ କେବେ ବି ବଜାର ଯାଏନି, ଆଉ ଯଦିଓ ଯାଇଛି ତାହେଲେ ଫୋନ୍ କାହିଁକି ଘରେ ଛାଡ଼ିକି ଯାଇଛି? ମୋତେ ବୁଝିବାକୁ ପଡ଼ିବ। ବାପା କିଛି ଗୋଟେ ନିଶ୍ଚୟ ଲୁଚଉଛନ୍ତି। ଇଏ ତ ତରତରରେ ଫୋନଟା ଘରେ ଛାଡ଼ି ଦେଇକି ଯାଇଛନ୍ତି। ମୋତେ ଗ୍ୟାରେଜ ଯାଇକି ଆଙ୍କ ସହିତ କଥା ହେବାକୁ ପଡ଼ିବ, ନହେଲେ ନାହିଁ ବୋଉ ଚିନ୍ତାରେ ମୁଁ ପାଠ ବି ପଢ଼ିପାରିବିନି। କେହି କ'ଣ ନାହାନ୍ତି? ଇଏ କୁଆଡ଼େ ଗଲେ? ଛୋଟୁ ବି ନାହାନ୍ତି। କୁଆଡ଼େ ଗଲେ ସମସ୍ତେ? ତମେ ଗ୍ୟାରେଜ ଖୋଲା କରି କୁଆଡ଼େ ଯାଇଥିଲ?
ସେଇ ଲୋକଟା ସେଇ ତମେ ଯାହାକୁ ପ୍ରିନ୍ସ ସହିତ ଦେଖିଥିଲ।
ତାପରେ କ'ଣ ହେଲା?
ମୋ ସନ୍ଦେହ ଠିକ୍ ଥିଲା। ସେ ସିଧା ଯାଇ ପ୍ରିନ୍ସ ପାଖରେ ପହଞ୍ଚିଲା। ଆମେ ଦି ଜଣ ତାକୁ ପ୍ରିନ୍ସ ପାଖରେ ଦେଖିଲୁ। ତାମାନେ ଆମେ ମରିଛେ କି ବଞ୍ଚିଛେ ସେ ସବୁ ଦେଖିବା ପାଇଁ ସେ ତାକୁ ପଠେଇଥିଲା।
ପ୍ରିନ୍ସ ଭାଇ ଏତେ ତଳକୁ ଖସିଯିବେ?
ତମେ ଚିନ୍ତା କରନି। ସେ ପ୍ରମାଣ ଖୋଜୁଥିଲା ନା, ଖାଲି ଥରେ ଆମକୁ ପ୍ରମାଣ ମିଳିଯାଉ, ଆମେ ତାକୁ ଏମିତି ଶାସ୍ତି ଦବା ସେ କେବେ କାହା ଜୀବନରେ ଏମିତି କରିବାକୁ ଚେଷ୍ଟା ବି କରିବ।
ଦେଖ, ତମମାନେ ତରବର ହେଇକି କିଛି ବି କରିବନି। ଭଗବାନ ଯେମିତି ଆମକୁ ପ୍ରିନ୍ସ ଭାଇଙ୍କ ବିରୁଦ୍ଧରେ ଆଗରୁ ପ୍ରମାଣ ଦେଇଥିଲେ, ଏବେ ବି ଠିକ୍ ସେମିତି ଦେବେ। ତରବର ହେଇକି ସେମିତି କିଛି ବି ନିଷ୍ପତ୍ତି ନେବନି, ଯାହାଦ୍ୱାରା ପ୍ରିନ୍ସ ଭାଇକୁ ମୌକା ମିଳିଯିବ ତମକୁ ନିଜ ଜାଲରେ ଫସାଇବା ପାଇଁ।
ଭାଉଜ ଠିକ୍ କହୁଛନ୍ତି, ଆମକୁ ଭାବି ଚିନ୍ତିକି ଷ୍ଟେପ୍ ନେବାକୁ ହବ, ଏମିତି ତରବରରେ ନୁହଁ। ମୋର କାମ ଅଛି, ମୁଁ ଟିକେ ଆସୁଛି।
ଆଚ୍ଛା, ତମେ ଏଠିକି କ'ଣ ପାଇଁ ଆସିଥିଲ? ତମେ ତ ପାଠ ପଢ଼ିଥାନ୍ତ ନା।
ମତେ ମୋ ବୋଉ ପାଇଁ ବ୍ୟସ୍ତ ଲାଗୁଛି। ବୋଉ ମତେ ଏଯାଏଁ ଫୋନ୍ କରିନି। ବାପା କହିଲେ ବୋଉ ବଜାର ଯାଇଛି। ମୋର କାହିଁ ସନ୍ଦେହ ହଉଛି, କିଛି ଗୋଟେ ଅସୁବିଧା ନିଶ୍ଚୟ ହେଇଛି।
ତମକୁ ଯଦି ସେମିତି ଲାଗୁଛି ତାହେଲେ ମୁଁ ଯାଇକି ଦେଖି ଆସିବି ସବୁ ଠିକ୍ ଅଛି କି ନାହିଁ। ତମେ ଜମା ବି ଚିନ୍ତା କରନି।
ଜାଣିଛ, ଆସିଲା ବେଳେ ବାଟରେ
ଭାଉଜ, ତମର କଣ ହେଇଛି? ତମେ ଏତେ ତଳକୁ କେମିତି ଖସି ଯାଇପାରିଲ? ବୋଉଙ୍କ ସାଙ୍ଗରେ ତମେ ଏମିତି କେମିତି କଥାବାର୍ତ୍ତା କରିପାରୁଛ? ମୋର ତ ବିଶ୍ୱାସ ବି ହଉନି କି ତମେ ବୋଉଙ୍କୁ ଏମିତି କହିପାରିବ ବୋଲି।
କ'ଣ ହେଲା ବାଟରେ? କ'ଣ ହେଲା? ତମେ ତ କହୁଥିଲ ନା, ଚୁପ୍ ହେଇଗଲ କ'ଣ ପାଇଁ?
ନା ନା, ସେମିତି କିଛି ନାହିଁ, ନିଅ।
ଆଚ୍ଛା ଠିକ୍ ଅଛି। କିନ୍ତୁ ଶୁଣ, ତମେ ବି ଆଡ଼ୁ ସାଡ଼ୁ କିଛି ଚିନ୍ତା କରିବା ତମର ଦରକାର ନାହିଁ। ତମେ ପାଠ ପଢ଼ାରେ ମନ ଦିଅ, ତମର ଆଗକୁ ପରୀକ୍ଷା ଅଛି ନା।